ଟି-20 ବିଶ୍ୱକପ 2026ରେ ଭାରତର ପ୍ରଥମ ପରାଜୟ। ତେବେ ସୂଚନା ଅନୁସାରେ 2026 ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ପରାସ୍ତ ହୋଇଛି। ପ୍ରଥମ ସୁପର 8 ମ୍ୟାଚରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନରେ ପରାଜୟ ହୋଇଛି। ଏହି ବିଶ୍ୱକପରେ ଟିମ୍ ଇଣ୍ଡିଆ ତାର ସମସ୍ତ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଜିତିଥିଲା। କିନ୍ତୁ ଏହି ମ୍ୟାଚରେ ଭାରତୀୟ ଦଳ 188 ରନର ଲକ୍ଷ୍ୟ ହାସଲ କରିପାରି ନାହିଁ। ଦକ୍ଷିଣ ଆଫ୍ରିକା 188 ରନର ଚ୍ୟାଲେଞ୍ଜିଂ ଟାର୍ଗେଟରେ ପିଛା କରି ଭାରତ 18 ଓଭର 5 ବଲରେ 111 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହା ସହ ଦକ୍ଷିଣ ଆଫ୍ରିକା 76 ରନରେ ବିଶାଳ ବିଜୟ ହାସଲ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ 188 ରନର ଟାର୍ଗେଟକୁ ପିଛା କରିବାରେ ବିଫଳ ହୋଇଥିଲେ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ଆରମ୍ଭରୁ ଚାପରେ ରହିଥିଲେ। ଏହି ମ୍ୟାଚରେ ଇଶାନ କିଶାନ 0ରେ ଆଉଟ୍ ହୋଇଥିବା ବେଳେ ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଫେଲ୍ ମାରିଥିଲେ। ଭାରତ ପକ୍ଷରୁ ଶିବମ ଦୁବେ ସର୍ବାଧିକ 42 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଡେଭିଡ ମିଲର ସର୍ବାଧିକ 63 ରନ୍ କରିଥିବା ବେଳେ ଡିୱାଲ୍ଡ ବ୍ରେଭିସ୍ 45 ଓ ଟ୍ରିଷ୍ଟାନ ଷ୍ଟବ୍ସ 44 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ 2ଟି ଓ ଶିବମ ଦୁବେ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତୀୟ ଦଳ ଆସନ୍ତା 26 ତାରିଖରେ ତାର ପରବର୍ତ୍ତୀ ସୁପର 8 ମ୍ୟାଚରେ ଜିମ୍ବାୱେକୁ ଭେଟିବ।